ହେଇଯାଏ, ତାହେଲେ ତ ତାକୁ ତମେ ଏ ଘରେ ରଖିଦେବନି। ତେଣୁ ମୁଁ କାହିଁ ତାର ଭାଗ ହେବି? ସେଥିପାଇଁ ସେ ଜମିକୁ ମୁଁ ତା ନାଁରେ ରେଜିଷ୍ଟ୍ରି କରିଦେଇଛି।
ତମେ ଦେଖିଲ ତ? ନାଇଁ, ତମେ ଦେଖିଲ ତ, ନିଜ ପୁଅଟି ଥାଉ ଥାଉ ଗୋଟେ ପର ବାହାର ପୁଅ ସାଙ୍ଗରେ କେମିତି ଟଙ୍କାଟା ରେଜିଷ୍ଟ୍ରି କରିଦେଲେ।
ଏ ବୋଉ, କାହାକୁ ତମେ ବାହାର ଛୁଆ ବୋଲି କହୁଛ? ସେ ମୋ ଜୀବନ।
ଆଉ ଯଦି କିଛି ଭୁଲ କହିଛନ୍ତି, ଜଣର ଜାତି ଗୋତ୍ର ନାହିଁ, ତା ନାଁରେ ଆମ ସମ୍ପତ୍ତି ପୁଣି କରିଦେଲେ କେମିତି?
ଆମ ସମ୍ପତ୍ତି ନୁହେଁ, ସେଇଟା ମୋ ସମ୍ପତ୍ତି। ମୁଁ ଯାହା ଚାହିଁବି ସେଇଆ କରିବି।
ଆମେ ତ ମାର ଗୋଟେ ମାତ୍ର ପିଲା।
ତମେ ଯାହା କିଛି ଭାବି ଦେଇପାର। ତମ ପାଠ ପଢା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରି ଏ ଜଗନ୍ନାଥ ଦାସ ଦାଣ୍ଡର ଭିକାରୀ ହେଇସାରିଛି, କିନ୍ତୁ ଆଉ ନା।
ଠିକ ଅଛି, ଆମେ ଦାଣ୍ଡ ଭିକାରୀ କରିଦେଇ ସେ ଜାରଜ ଯାକୁ ମୁଣ୍ଡିଥା ସେଇ ତମ ଦେଇ ପିଣ୍ଡି ପାଣି ଦବ।
ହଁ, ସେ ମୋ ଦେଇ ପିଣ୍ଡିରେ ପାଣି ଦବ। ଏ ଦୁନିଆ ଆଖିରେ ସେ ଜାରଜ ହେଇପାରେ, କିନ୍ତୁ ସେ ମୋର ଅତି ଆପଣାର। ଚାକିରିଟା ମୋର ଚାଲିଗଲା, ଆକାଶଟା ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ଏଇ ବାତିଆ ତା ପାଠ ପଢା ବନ୍ଦ କରି ପର ଘରେ ମୂଲ ଲାଗି ମାଙ୍କଡ଼ ନାଚ କରି ତମ ଅଙ୍ଗରେ ଆର ଦେଲା। ତମ ବୋଉଟା ଆକ୍ସିଡେଣ୍ଟରେ ମରିଗଲା। ସାନ ଭଉଣୀଟା ପାଗେଳି ହେଇଗଲା। ତମେ ଦି ଜଣ କେବେ ସେଇ ପାଗେଳି ଭଉଣୀ କେବେ ତାର ସେବା ଶୁଶ୍ରୂଷା କରିଛ?
ଠିକ ଅଛି ବାବା, ମାନୁଛୁ, ଆମେ ଆପଣଙ୍କ କଥା ମାନୁଛୁ।
ସବୁ କିଛି କରିଛି। ଏ ଘରେ ଚାକର ହେଇ ପଡି ରହିଥିଲା, କାମ କଲା। ଓ, ସେଇଥିପାଇଁ ବୋଉର ପାଲଟା ଲୁଗା ଧୋଇବାକୁ ଦଉଛ, ଅଇଁଠା ଭାତ ଖାଇବାକୁ ଦଉଛ। କାହିଁ, ସେ କଣ ଏ ଘରର ଚାକର?
ନାଇଁ, ଚାକର ନୁହେଁ, ଆଉ କଣ ଏ ଘରର ମୁନି?
ଏ ବୋଉ, ମାଗିଆକୁ ଚାକର ବୋଲି କହିବନି। ସେ ବି ଏ ଦିନ ଭଳି ମୋ ପୁଅ।
ହଁ, ସେ ଏ ଘରର ପୁଅ। ସେ ତମର ଯୋଉ ସ୍ନେହ ମମତାରେ ମୁଁ ଠିକ ଜାଣିପାରୁଛି। ମତେ ତ ଲାଗୁଛି ସିଏ ତମ ରକ୍ଷିତାର ପୁଅ।
କଣ ହଉଛି? ନାଇଁ ନା, କଣ ହଉଛି? ବୋହୂ ଉପରକୁ ଆପଣଙ୍କ ହାତ ଉଠାଇ ପାରୁଛନ୍ତି? ସେ କିଛି ଭୁଲ କହି ନାଇଁ ନା, ସିମନ ତ କିଛି ଭୁଲ କହିନି। ନିଜ ରକ୍ତକୁ ଏମିତି ପର କରି ଗୋଟେ ବାହାର ପିଲା ପାଇଁ ଏମିତି ଆଦର୍ଶ ଦେଖାବାର।